ଅଳ୍ପ ପରିଶ୍ରମ କରିକି ଥକି ପଡ଼ିବା, ସବୁବେଳେ ଅଳସୁଆ ଲାଗିବା, କାମରେ ମନ ନ ଲାଗିବା, ଛାତ୍ରଛାତ୍ରୀମାନଙ୍କର ପାଠରେ ମନ ନ ଲାଗିବା କିମ୍ବା ପାଠ ମନେ ନ ରହିବା, ଏସବୁ ହେଉଛି ଆନିମିଆ ବା ରକ୍ତହୀନତାର ଲକ୍ଷଣ। ତେବେ ରକ୍ତହୀନତା ବା ଆନିମିଆ ହୁଏ କାହିଁକି? ଏହା ଦେହରେ ଦେଖାଦିଏ ଯେବେ ଆମ ରକ୍ତରେ ଲୋହିତ ରକ୍ତ କଣିକାର ପରିମାଣ କମିଯାଏ। ଏକ ସୁସ୍ଥ ଜୀବନ ବଞ୍ଚିବା ପାଇଁ ଏହି ରକ୍ତହୀନତା ଆମର ବାଧକ ସାଜେ। ହେଲେ ଏଥିରେ ଭୟ କରିବାର କିଛି ନାହିଁ, କିନ୍ତୁ ଅଧିକା ବିଳମ୍ବ ହେବା ମଧ୍ୟ ଅନୁଚିତ। ଡେରି ନ କରି ଜଲ୍ଦି ସ୍ୱାସ୍ଥ୍ୟ ପରୀକ୍ଷା କରାନ୍ତୁ ଆଉ ଉପଯୁକ୍ତ ପରାମର୍ଶ ଅନୁସାରେ ଆଇରନ୍ ଫଲିକ୍ ଏସିଡ୍ ବଟିକା ଖାଇ ରକ୍ତହୀନତା ଠାରୁ ମୁକ୍ତି ପାଆନ୍ତୁ। ରକ୍ତହୀନତା ସହ ଲଢ଼ିବାରେ ଆପଣମାନେ ଏକା ନାହାନ୍ତି, ସରକାର ମଧ୍ୟ ଅଛନ୍ତି ଆପଣଙ୍କ ସହ। ରକ୍ତହୀନତାରେ ପୀଡ଼ିତାଙ୍କ ସଂଖ୍ୟା ହ୍ରାସ କରିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି ଏକ ନୂଆ ଅଭିଯାନ, ଆନିମିଆ ମୁକ୍ତ ଲକ୍ଷ୍ୟ ଅଭିଯାନ ବା ଅମ୍ଳାନ। ଏଥିରେ ଆପଣମାନେ ବି ନିଶ୍ଚୟ ସାମିଲ ହୁଅନ୍ତୁ। ତେବେ ଆସନ୍ତୁ ସୁସ୍ଥ ରହିବା ଆଉ ରକ୍ତହୀନତାରୁ ମୁକ୍ତି ପାଇବା।
ନମସ୍କାର ଦର୍ଶକ ବନ୍ଧୁ। କୁହନ୍ତି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଉ ଆଜିର ତାରିଖରେ ନିଜକୁ ସୁରକ୍ଷିତ ରଖିବା, ସୁସ୍ଥ ରଖିବା ଆମ ସମସ୍ତଙ୍କ ପାଇଁ ଗୋଟେ ମସ୍ତ ବଡ଼ ଆହ୍ୱାନ ପାଲଟିଛି କହିଲେ ଭୁଲ ହେବ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ବି କେବେ କେବେ ଅନୁଭବ କରୁଥିବେ ନା ଯେ ମୁଣ୍ଡ ବୁଲେଇ ହେଲା, ଧଇଁ ସଇଁ ହେଇଯାଉଛି, ଦେହ ଦୁର୍ବଳ ଲାଗୁଛି। ଏ ପ୍ରକାର ଅନୁଭବ ଆମ ସମସ୍ତଙ୍କ ଭିତରେ ଗୋଟେ ସାଧାରଣ ଘଟଣା ଘଟିଗଲାଣି। ଆଉ ଏଇସବୁ ଘଟଣା ଗୁଡ଼ିକୁ ନେଇ ଅନେକ ଲୋକ ଚିନ୍ତାଗ୍ରସ୍ତ ମଧ୍ୟ ହୋଇପଡ଼ନ୍ତି। ଯଦି ଆପଣଙ୍କ ସହିତ ଏମିତି ଘଟୁଛି ଆଉ ଆପଣ ଏନେଇ ଚିନ୍ତିତ, ତାହେଲେ ଗୋଟେ କଥା ଆମେ ସ୍ପଷ୍ଟ ଭାବରେ କହିପାରିବୁ ଯେ ଆଜିର କାର୍ଯ୍ୟକ୍ରମ ପରେ ଆପଣଙ୍କର ଏ ଚିନ୍ତା ନିଶ୍ଚୟ ଦୂରୀଭୂତ ହେବ। କାହିଁକି ନା ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ଆନେମିଆ ମୁକ୍ତ ଲକ୍ଷ୍ୟ ଅଭିଯାନ ବା ଅମ୍ଳାନ ସମ୍ପର୍କରେ। ଆଉ ଏଇ ବିଷୟରେ ଆମକୁ ଅଧିକ ସୂଚନା ଦେବା ପାଇଁ ଆମ ଗହଣରେ ଯେଉଁ ଉପସ୍ଥିତ ଅଛନ୍ତି ଅତିଥିମାନେ, ମୁଁ ସେମାନଙ୍କ ସହିତ ଆପଣଙ୍କର ପରିଚୟ କରିଦେଉଛି। ମୋ ବାମ ପଟେ ବସିଛନ୍ତି ଡକ୍ଟର ସ୍ମୃତିଜିତ ପଟ୍ଟନାୟକ, ସେ ହେଉଛନ୍ତି ଯୁଗ୍ମ ନିର୍ଦ୍ଦେଶକ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଏବଂ ତାଙ୍କ ନିକଟରେ ଯିଏ ବସିଛନ୍ତି ସେ ହେଉଛନ୍ତି Doctor Dinabandhu Sahu, team leader SHSRC Odisha. ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର ସାର୍। ଏଇ ଯେମିତି କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲୁ ଯେ ଆମର ମୁଣ୍ଡ ବୁଲେଇ ହେଉଛି, ଧଇଁ ସଇଁ ହେଉଛି ବା ଦେହ ହାତ ଦୁର୍ବଳ ଲାଗୁଛି, ଏସବୁ ଜିନିଷ ଗୋଟିଏ ନିଶ୍ଚିତ ଭାବରେ ଗୋଟେ କୌଣସି ଗୋଟେ ଜିନିଷ ଅଭାବ ହେଲେ ଆମ ଶରୀରରେ ଏଭଳିଆ ଘଟଣା ଘଟେ, କିନ୍ତୁ ଅନେକ ଲୋକ ଆକୁ ନେଇକରି ବଡ଼ ଦ୍ୱନ୍ଦ୍ୱରେ ରୁହନ୍ତି। ତେଣୁ ଆମେ ସାଧାରଣତଃ ଏଇସବୁ ଜିନିଷକୁ ବା ଏଇସବୁ ଲକ୍ଷଣ ଗୁଡ଼ିକୁ ଯେଉଁମାନଙ୍କ ପାଖରେ ପ୍ରକାଶ ପାଉଛି, ତାକୁ କେଉଁ ସ୍ୱାସ୍ଥ୍ୟ ସମସ୍ୟା ସହିତ ଜଡ଼ିତ କରାଯାଏ ଏଇସବୁ ଜିନିଷ ଗୁଡ଼ିକୁ ବା ଏଇସବୁ ଲକ୍ଷଣ ଗୁଡ଼ିକୁ? ଯେଉଁ ଲୋକଙ୍କ ପାଖରେ ଏସବୁ ଲକ୍ଷଣ ଦେଖାଯାଏ ତାଙ୍କୁ କ'ଣ ହେଇଛି ବୋଲି ଆମେ ସାଧାରଣରେ କହୁ? ମୁଁ ସ୍ମୃତିଜିତ ସାର୍ଙ୍କଠୁ ଜାଣିବାକୁ ଚାହିଁବି ଯେ ଏସବୁ ଲକ୍ଷଣ ଯେଉଁ ଲୋକ ପାଖରେ ଦେଖାଯାଏ ତାଙ୍କର କ'ଣ ହେଇଛି ବୋଲି ଆମେ କହିବା ଲୋକଙ୍କୁ ଯେ ଆପଣଙ୍କର କ'ଣ ହେଇଛି?
ଧନ୍ୟବାଦ ମ୍ୟାଡ଼ାମ୍। ଆମ ରାଜ୍ୟରେ, ଆମ ଦେଶରେ ବି କହିବାକୁ ଗଲେ ଆମର ରକ୍ତହୀନତା ବା ଏନିମିଆ ଗୋଟେ ମୁଖ୍ୟ ସ୍ୱାସ୍ଥ୍ୟଗତ ସମସ୍ୟାରେ ପାଲଟିଛି। ଆମର ଜାତୀୟ ସ୍ୱାସ୍ଥ୍ୟ ସର୍ବେକ୍ଷଣ ଯେଉଁ ରିପୋର୍ଟ ଆସିଛି 2019ରୁ 21 ଭିତରେ ସାରା ରାଜ୍ୟରେ ଯେଉଁ ସର୍ଭେ ହେଇଥିଲା, ସେଇଥିରେ ଆମେ ଦେଖୁଛୁ ସବୁ ବର୍ଗର ମହିଳା ହେଲେ, ସ୍ତ୍ରୀ ଲୋକ ହେଲେ, ସେମାନଙ୍କର ରକ୍ତହୀନତା ହାର 60%ରୁ ବେଶୀ। ରାଜ୍ୟର ଯେଉଁ ଜନ ସଂଖ୍ୟା ଅଛି ତାର 60%ରୁ ବେଶୀ ରକ୍ତହୀନତାରେ ପୀଡ଼ିତ। ଏଇଟା ଗୋଟେ ବହୁତ ଗୁରୁତର ସ୍ୱାସ୍ଥ୍ୟଗତ ସମସ୍ୟା। ତ ଆପଣ ଯେମିତି କହିଲେ, ହାଲିଆ ଲାଗିବା, ଧଇଁ ସଇଁ ଲାଗିବା, କାମରେ ମନ ନ ଲାଗିବା, ଏକାଗ୍ରତା ନ ରହିବା, ଏଇସବୁ ରକ୍ତହୀନତା ପାଇଁ ହିଁ ହେଉଛି। ତ ରକ୍ତହୀନତା ଆମର ମୁଖ୍ୟତଃ ଲୌହସାର ଅଭାବ ଜନିତ ରକ୍ତହୀନତା, ଯେଉଁଟା ଆଇରନ୍ ଡେଫିସିଏନ୍ସି ଆନିମିଆ, ସେଇଟା 50% ବା 50 ଭାଗ। ତା ଆଉ ବାକି ଯେଉଁ ରହିଲା ଆମର 50 ଭାଗ ବା 50%, ସେଇଥିରେ ବହୁତ କାରଣ ଅଛି ରକ୍ତହୀନତା ହେବାର। ମ୍ୟାଲେରିଆ ହେଲା, ଟିବି ହେଲା, ଆପଣଙ୍କର HIV ହେଲା, କୁର୍ମି ହେଲା, ଏଇସବୁ ପାଇଁ ରକ୍ତହୀନତା ହୁଏ। ତା ସହିତ ଆଉ ଗୋଟେ ମୁଖ୍ୟ ଆମର ରକ୍ତହୀନତା ଜନ୍ମଗତ ରକ୍ତହୀନତା, ଆମର ସିକଲ ସେଲ୍ ଆନିମିଆ ହେଲା, ଥାଲାସେମିଆ ହେଲା। ସେଇଥିପାଇଁ ମୁଁ ଅନୁରୋଧ କରିବି ଆମର ସାର୍ଙ୍କୁ, ସେ ବିସ୍ତୃତ ଭାବରେ ସିକଲ ସେଲ୍ ଆନିମିଆ ଏବଂ ଥାଲାସେମିଆ ବିଷୟରେ କହିବେ।
ଯେମିତି ସାର୍ ଆମେ କଥା ହେଉଥିଲୁ ଯେ ଏଇସବୁ ଲକ୍ଷଣ ହେଉଛି ଆନେମିଆର, ଯେମିତି ସ୍ମୃତିଜିତ ସାର୍ ବର୍ତ୍ତମାନ କହୁଥିଲେ ଯେ ଆନେମିଆ ଆମର ବହୁତ ମାତ୍ରାରେ ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବା ଯେ ଯେଉଁ ଆନେମିଆ ମୁକ୍ତ ଲକ୍ଷ୍ୟ ଅଭିଯାନ ବା ଅମ୍ଳାନ, ଏଇ ଯୋଜନାଟି କ'ଣ ଆଉ ବିଶେଷ ଭାବରେ କେଉଁ ଲକ୍ଷ୍ୟ ରଖିକିରି ଆମେ ଏଇ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଉଛୁ? ମୁଁ ଦୀନବନ୍ଧୁ ସାର୍ଙ୍କଠାରୁ ଜାଣିବାକୁ ଚାହିଁବି, ଆମ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ଧନ୍ୟବାଦ। ସାର୍ ଯେମିତି କହୁଥିଲେ, ଯେ ଆମର 60 ଭାଗରୁ ଅଧିକ ଭାଗ ଲୋକ ରକ୍ତହୀନତା ରୋଗରେ ପୀଡ଼ିତ। ତେଣୁ କ'ଣ ପାଇଁ ଏ ରୋଗ ହେଉଛି, ସେଥି ଭିତରେ ସାର୍ ମଧ୍ୟ କହିଲେ ଏବଂ ତା ଭିତରେ ଆଉ କେତେଟା ଅଛି ଆମର, ଯେମିତି ମଳକଣ୍ଟକ ହେବା, ସ୍ତ୍ରୀ ଲୋକମାନଙ୍କର ମାସିକ ଧର୍ମର ଅନିୟମିତତା ରହିବା, ଖାଦ୍ୟ ଅଭାବ ରହିବା ଏବଂ ଖାଦ୍ୟ ନ ଜାଣିପାରିବା କେଉଁ ଖାଦ୍ୟ ଖାଇଲେ ସେଥିରେ ରକ୍ତ ଆଇରନ୍ ପରିମାଣ ଭଲ ଅଧିକା ଅଛି, ସେଇ ଖାଦ୍ୟକୁ ନ ଖାଇବା ଦ୍ୱାରା ଆମର ରକ୍ତହୀନତା ହୋଇଥାଏ। ତାପରେ କେତେ ରୋଗ ଅଛି ଯେଉଁଥିରେ ଆପଣ ଜନ୍ମଗତ ରୋଗ, ଯାହାକୁ ଆମେ ସିକିଲ୍ ସେଲ୍ ଆନିମିଆ ବା ଥାଲାସିମିଆ କହୁଛେ, ସେଇ ରୋଗ ହେଲେ ମଧ୍ୟ ଯେତେ ଆମେ ଆଇରନ୍ ବଟିକା ଖାଇଲେ ବା ଲୌହ ଜାତୀୟ ଖାଦ୍ୟ ଖାଇଲେ ମଧ୍ୟ ଆମର ରକ୍ତର ପରିମାଣ ବଢ଼ିନଥାଏ। ଏଇ ରକ୍ତହୀନତା ପାଇଁ ଯେଉଁ ଆମେ ଦେଖିଲେ ଜନ୍ମଗତ ଦୋଷ ଯେଉଁଟା ହେଉଛି, ଯେଉଁଟା ବାପ ଏବଂ ମା ମାନଙ୍କ ଠାରୁ ଶିଶୁମାନଙ୍କ ଠୁ ଆସିଥାଏ, ସେଇ ରୋଗକୁ ଆମେ କେମିତି ଭଲ କରିବା, ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ଗୋଟିଏ ନିକଟରେ ପ୍ରୋଗ୍ରାମ ନେଇଛନ୍ତି, ତାକୁ କହୁଛନ୍ତି ଜାତୀୟ ସ୍ୱାସ୍ଥ୍ୟ ମିଶନ ଏବଂ ନିରାକରଣ କରିବା ପାଇଁ ଆନେମିଆ, ସିକିଲ୍ ସେଲ୍ ଆନେମିଆ ନିରାକରଣ କରିବା ପାଇଁ ନେଇଛନ୍ତି, ଯାହାର ଲକ୍ଷ୍ୟ ହେଉଛି 2047 ସୁଦ୍ଧା ଆମ ଭାରତବର୍ଷରୁ ଏହି ରୋଗକୁ ଦୂର କରିବେ।
ଦୂର କରିବା।
ସେଥିରେ ଆମର ଲକ୍ଷ୍ୟ ହେଉଛି ଆମେ କେମିତି ସବୁ ଲୋକମାନଙ୍କର 0 ଟୁ 40 ବର୍ଷ ସବୁ ଲୋକମାନଙ୍କର ଆମେ ରକ୍ତର କ'ଣ ଦୋଷଟା ଅଛି, ସିକିଲ୍ ସେଲ୍ ଅଛି, ଥାଲାସିମିଆ ଅଛି, ତାକୁ ପରୀକ୍ଷା କରିବା। ସିକିଲ୍ ସେଲ୍ ଥାଲାସିମିଆ ଦୁଇ ପ୍ରକାର ହେଇପାରେ। ଗୋଟିଏ ହେଉଛି ରୋଗର ବାହକ, ଗୋଟିଏ ରୋଗୀ, ଆଉ ଯଦି ପରୀକ୍ଷା କରିବା ଆଉ ନିରୋଗୀ ବି ଥାନ୍ତି। ତେଣୁ ତାକୁ ଯେତେବେଳେ ଆମେ ପରୀକ୍ଷା କରିବା, ଯିଏ ରୋଗୀ ହେଇଯାଇଛି ତ ସିଏ ରୋଗୀ ହେଇଯାଇଛି, ତାକୁ ଆଉ କିଛି କରାଯାଇପାରିବନି, ତାକୁ ଔଷଧ ଦେଇ ଭଲ କରିବା। କିନ୍ତୁ ଯେଉଁମାନେ ରୋଗର ବାହକ ଅଛନ୍ତି ତାଙ୍କ ଭିତରେ ଯଦି ଆମେ ସଚେତନତା ଜାଗୃତ କରିବା ଏବଂ ଯେତେବେଳେ ବିବାହ ବୟସ ହେଉଛି, ଗୋଟିଏ ବାହକ ଆଉ ଗୋଟିଏ ବାହକକୁ ପୁରୁଷ ସ୍ତ୍ରୀ ମଧ୍ୟରେ ଯଦି ବିବାହଘରକୁ ଆମେ କାଉନସିଲିଂ କରିବି ବା ତାଙ୍କୁ ଜଣାଇ ବାହାଘର କରିପାରିବା ଏବଂ ବାହାଘର ଛୁଆ ହେଲା ବେଳକୁ ଆମେ ଯଦି ତାଙ୍କର ରକ୍ତ ପରୀକ୍ଷା କରିବା, ତାହେଲେ ଆମେ ଜାଣିପାରିବା ଯେ ରୋଗ ଆଗକୁ ବଢ଼ିବ ନା ନାହିଁ।
ଆଜ୍ଞା, ସ୍ମୃତିଜିତ ସାର୍ଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବୁ, ଯେମିତି ସାର୍ କହିଲେ ଯେ ଆନିମିଆଟା ଦୁଇ ପ୍ରକାର ଅଛି, ଗୋଟେ ଜନ୍ମଗତ ଏବଂ ଯେଉଁଟାକି ଆମେ କିଛି କରିପାରିବା ନାହିଁ, ତାକୁ କେବଳ ପ୍ରତିରୋଧ କରିବାକୁ ଚେଷ୍ଟା କରାଯାଇପାରେ, ଏବଂ ଆଉ କିଛି ଅଛି ଯେଉଁଟାକୁ ଆମେ ପ୍ରତିରୋଧ କରାଯାଇପାରିବ। ତ ଯେଉଁ ପ୍ରତିରୋଧ କରାଯାଇପାରିବ ସେଇ ପ୍ରକାରେ ଆମେ କ'ଣ କ'ଣ ସବୁ ପଦକ୍ଷେପ ନେବା? ଏବଂ ଆଉ ଗୋଟେ କଥା ହେଲା, ଯେମିତି ଆଉ ଗୋଟିଏ କଥା ମଧ୍ୟ ଆମେ ଜାଣିବା ପାଇଁ ଚାହିଁବୁ, ଯେମିତି ସାର୍ କହିଲେ ଯେ ଲୋକମାନଙ୍କୁ ଆମେ ସଚେତନ କରାଉଛୁ ପ୍ରଥମେ, ଯେ ସେମାନେ ପ୍ରଥମେ ଜାଣନ୍ତୁ ଯେ ତାଙ୍କର ଆନିମିଆଟି ପ୍ରତିରୋଧ କରାଯାଇପାରିବ ନା ପ୍ରତିରୋଧ କରାଯିବା ସ୍ତରରେ ଅଛି ନା ପ୍ରତିରୋଧ କରାଯାଇପାରିବ ନାହିଁ, କେବଳ ଯାହା ନିୟନ୍ତ୍ରଣ କରାଯାଇପାରିବ ସେ ସ୍ତରରେ ଅଛି। ଏଇଟା ଲୋକମାନେ କେମିତି ଜାଣିବେ ଏବଂ ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା ଅଛି କି ଏଇଟା ଜାଣିବା ପାଇଁ?
ବଢ଼ିଆ ପ୍ରଶ୍ନଟେ। ସରକାରଙ୍କ ତରଫରୁ ଅମ୍ଳାନ ଯୋଜନା ଯେଉଁ ଆରମ୍ଭ କରାଯାଇଛି, ସେଇଥିରେ ସେଇଟାକୁ କୁହାଯାଉଛି ଆମର T3। T3 ମାନେ ପ୍ରଥମ ଟି ହେଲା ଟେଷ୍ଟ। ଆମେ ହିମୋଗ୍ଲୋବିନ୍, ଆମର ଆଙ୍ଗୁଠିରେ ଗୋଟେ ଡିଜିଟାଲ ହିମୋଗ୍ଲୋବିନୋମିଟର ଅଛି, ସେଇ ମାଧ୍ୟମରେ ଆମେ ହିମୋଗ୍ଲୋବିନ୍ ସ୍ତର ଜାଣୁ। ଯଦି ହିମୋଗ୍ଲୋବିନ୍ ସ୍ତର କମ୍ ଅଛି ବା ଏନିମିଆ ଅଛି, ତାର ବି ତିନି ଭାଗରେ ବିଭକ୍ତ କରାଯାଇଛି, ମାଇଲ୍ଡ ଏନିମିଆ, ମଡରେଟ୍ ଏନିମିଆ ଏବଂ ସିଭିୟର ଏନିମିଆ।
ଟିକେ ପଚାରିବା ପାଇଁ ଚାହିଁବି ଯେ ଆମ ଦର୍ଶକ ଦେଖୁଛନ୍ତି, ସେ ଜାଣିବାକୁ ଚାହିଁବେ ଯେ ମୋର ଆନେମିଆ ସ୍ତର କେତେ ଅଛି, କେମିତି ସେ କୋଉଠିକି ଗଲେ ଏ ସେବାଟା ସେ ପାଇପାରିବେ?
ବଢ଼ିଆ ପ୍ରଶ୍ନଟେ। ପ୍ରତି ଆମର ଯେଉଁ ମଙ୍ଗଳବାର ଏବଂ ଶୁକ୍ରବାର ଦିନ ଆମର ଗ୍ରାମ୍ୟ ସ୍ୱାସ୍ଥ୍ୟ ପରିମଳ ଓ ପୁଷ୍ଟି ଦିବସ VHSND ହେଉଛି ଏବଂ ସହରରେ ବି UHSND ହେଉଛି। ସହର ସ୍ୱାସ୍ଥ୍ୟ ପରିମଳ ପୁଷ୍ଟି ଦିବସ ପ୍ରତି ମଙ୍ଗଳବାର ଓ ଶୁକ୍ରବାର ଦିନ ଆମର ସବୁ ଜାଗାରେ ହେଉଛି ଆମ ରାଜ୍ୟରେ। ତା ସହିତ ପ୍ରତି ସୋମବାର ଦିନ ଆମର ସ୍କୁଲ ମାନଙ୍କରେ, ଆମର ସରକାରୀ ଏବଂ ସରକାର ଅନୁଦାନ ପ୍ରାପ୍ତ ଗଭର୍ଣ୍ଣମେଣ୍ଟ ଆଣ୍ଡ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ ମାନଙ୍କରେ ପ୍ରଥମ କ୍ଲାସରୁ ଦ୍ୱାଦଶ କ୍ଲାସ ପର୍ଯ୍ୟନ୍ତ ଯେତିକି ସ୍କୁଲ ବାଳକ ବାଳିକା ମାନଙ୍କର ଆମର ହିମୋଗ୍ଲୋବିନ୍ ସ୍ତର ଜାଣିବା ପାଇଁ ଟେଷ୍ଟ କରାଯାଉଛି ବା ପରୀକ୍ଷା କରାଯାଉଛି। ସେଇଟା ଆମର ANM ବା ଆମର ଯେଉଁ MPSW female ଅଛନ୍ତି ସେମାନେ ଟେଷ୍ଟ କରୁଛନ୍ତି। ସେଇଟା ରକ୍ତ ପରୀକ୍ଷା କଲା ପରେ ତାପରେ ଯେତେବେଳେ ଆମେ ଜାଣୁଛୁ ପିଲାର ଯଦି ରକ୍ତହୀନତାର ସ୍ତର କେତେ ଅଛି ବା ସ୍ୱାଭାବିକ ଅଛି, ଯଦି ସ୍ୱାଭାବିକ ଅଛି ସେ ସପ୍ତାହକୁ ଥରେ ଆଇରନ୍ ବଟିକା ଖାଇବ ଏବଂ ଯଦି ରକ୍ତହୀନତାର ସ୍ତର କମ୍ ଅଛି ବା ହିମୋଗ୍ଲୋବିନ୍ ସ୍ତର କମ୍ ଅଛି ବା ରକ୍ତହୀନତା ବେଶୀ ଅଛି, ତାହେଲେ ସିଏ ଥେରାପ୍ୟୁଟିକ୍ ଡୋଜ୍ ଖାଇବ। ସେଇଟା ବି ଆମର ANM ବା MPSW female ସେଇଟା ଦେବେ। ତା ସହିତ ଆମର ସ୍ୱାସ୍ଥ୍ୟ ସଚେତନତା ବଢ଼ାଇବା ପାଇଁ ଆମର କାଉନସିଲିଂ ଅଛି। କାଉନସିଲିଂ ଆମର ANM ଯିଏ ପରୀକ୍ଷା କରୁଛନ୍ତି, MPSW female, ସେମାନେ କାଉନସିଲିଂ କରୁଛନ୍ତି। ଆମର ଆଶା ଗାଁ ଗହଳିରେ ଅଛନ୍ତି, ପ୍ରତି ଗାଁରେ ଅଛନ୍ତି, ସେମାନେ କାଉନସିଲିଂ କରୁଛନ୍ତି। କେଉଁ ବିଷୟରେ କାଉନସିଲିଂ କରୁଛନ୍ତି? ଯେମିତି ମୁଁ କହୁଥିଲି, ରକ୍ତହୀନତା ନ ହେବା ପାଇଁ ଆମର କାଉନସିଲିଂ କରାଯାଉଛି ଯେ ଖାଲି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ କାଉନସିଲିଂ କରୁନାହାନ୍ତି, ସ୍କୁଲର ଟିଚର ମାନେ ଏବଂ ଆମର ଅଙ୍ଗନବାଡ଼ି ୱାର୍କର ମାନେ, ICDS supervisor ମାନେ, ସେମାନେ ବି ଆମର କାଉନସିଲିଂ କରିବା ତାଙ୍କ ଦାୟିତ୍ୱ, ସେମାନେ ବି କରୁଛନ୍ତି। କେଉଁ ବିଷୟରେ କାଉନସିଲିଂ କରୁଛନ୍ତି? ଯାହା ଯେଉଁ ଗୋଟା ଆମର ଲୌହସାର ବେଶୀ ଯେଉଁ ଖାଦ୍ୟରେ ଅଛି ବା iron rich food, vitamin C rich food ଏବଂ ପୁଷ୍ଟିସାର ବା ପ୍ରୋଟିନ୍ ରିଚ୍ ଫୁଡ୍, କେଉଁ କେଉଁ ଫୁଡ୍ ଅଛି, ସେଇଗୁଡ଼ା କେମିତି ପ୍ରତିଦିନ ଦୈନିକ ଖାଇବେ, ସେଇ ବିଷୟରେ କାଉନସିଲିଂ କରୁଛନ୍ତି।
ଆଜ୍ଞା ସାର୍, ତ କହିଲେ ଯେ ଖାଦ୍ୟ ବିଷୟରେ ଆମେ କାଉନସିଲିଂ କରୁଛୁ, ଲୋକମାନଙ୍କୁ ତାଙ୍କର ଶରୀରରେ ରକ୍ତର ସ୍ତର ବା ପରୀକ୍ଷା କରିକିରି ଜାଣିପାରୁଛୁ। ତେବେ ଦୀନବନ୍ଧୁ ସାର୍ଙ୍କଠୁ ଆମେ ଜାଣିବା ପାଇଁ ଚାହିଁବୁ, ଆମ ଓଡ଼ିଶା ଗୋଟିଏ ବହୁତ ଗ୍ରାମବହୁଳ ରାଜ୍ୟଟିଏ, ବହୁତ ଲୋକ ଗାଁ ଗହଳିରେ ରହିଛନ୍ତି। ଗାଁ ଗହଳିରେ ଲୋକମାନଙ୍କ ମନରେ ବି ଏଇ ରକ୍ତହୀନତାକୁ ନେଇକରି ଅନେକ ଗୁଡ଼ିଏ ଭ୍ରାନ୍ତି ଆଉ ଗୋଟେ ଭୁଲ ଧାରଣା ସବୁ ରହିଯାଇଛି। ତ ସେଗୁଡ଼ିକୁ ଦୂର କରିବା ପାଇଁ ଆମେ କିଛି ପଦକ୍ଷେପ ନେଉଛୁ କି? ଆଉ ଯଦି ନେଉଛୁ, ତାହେଲେ ସେସବୁ କ'ଣ ସାର୍? ଲୋକ କେମିତି ଜାଣୁଛନ୍ତି ଏ ବାର୍ତ୍ତାଟା?
ନିଶ୍ଚୟ ଲୋକମାନଙ୍କ ଭିତରେ ଗୋଟେ ଭ୍ରମଧାରଣା ବହୁତ ଅଛି। ଆପଣ ଯଦି ଦେଖିବେ, ବହୁତ ସମୟ ଲୋକମାନେ କୁହନ୍ତି ତା ଦେହରେ ଡାହାଣୀ ଲାଗିଛି, ତା ଦେହରୁ ରକ୍ତ ଶୋଷି ନେଉଛି, ମୋ ଛୁଆଟା ଭଲ ଥିଲା, ମୋ ପୋଖରୀରୁ ଗାଧେଇ ଆସିକି ଦେଖିଲା ବେଳକୁ ମୋ ଛୁଆରୁ ରକ୍ତ ଶୋଷି ଦେଇଛି। ବା ଯେଉଁ ଲୋକମାନଙ୍କୁ ମ୍ୟାଲେରିଆ ରୋଗ ହୁଏ, ଆପଣମାନେ ଦେଖିଥିବେ, ତାଙ୍କୁ ଯେତେବେଳେ ଶୀତ ଆସି ଜ୍ୱର ଆସେ ଏବଂ ଝାଳ ବାହାରି ଜ୍ୱର ଛାଡ଼ିଯାଏ, ଲୋକମାନେ ଭାବନ୍ତି ତା ଦେହରେ ଡାହାଣୀ ପଶିଥିଲା, ରକ୍ତ ଶୋଷି ନେଲା ଏବଂ ଯେତେବେଳେ ଡାହାଣୀ ପଳେଇଲା ସେତେବେଳେ ତାର ଝାଳ ବାହାରିଗଲା। ତେଣୁ ସେଇ ଯେଉଁ ଭ୍ରାନ୍ତ ଧାରଣା ଥିଲା, ସେଇଟା ଆସ୍ତେ ଆସ୍ତେ ଆମେ ଯେତେବେଳେ ପରୀକ୍ଷା ନିରୀକ୍ଷା କରିଲେ, ବିଜ୍ଞାନର ଅଗ୍ରଗତି ହେଉଛି ଏବଂ ଆମର ବିଭିନ୍ନ ପ୍ରକାର ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ ହେଲା, ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ ହେଲା, ଆମେ ପର୍ସନ୍ ଟୁ ପର୍ସନ୍ ଯାଇ କହୁଛେ, ଲୋକମାନଙ୍କର ଶିକ୍ଷା ବଢ଼ିବା ଦ୍ୱାରା ଲୋକମାନେ ଜାଣିଲେ ଏମିତି କିଛି ଡାହାଣୀ ଚିରୁଗୁଣି ବା ଭୂତ ଚଣ୍ଡୀ କିଛି ନାହାନ୍ତି, ଯାହା ହେଉଛି ରୋଗ ଦ୍ୱାରା। ଏବଂ ଆମେ ପରୀକ୍ଷା କରି ତାଙ୍କୁ ଦେଖେଇଦେଲୁ ଯେ ଦେଖନ୍ତୁ, ତୁମର ମ୍ୟାଲେରିଆ ହେଉଛି ବା ତୁମର ରକ୍ତହୀନତା ହେଇଛି, ଏଇ ଔଷଧ ଖାଇଲେ ତୁମର ରକ୍ତହୀନତା ଭଲ ହେଲା। ଏବଂ ଲୋକମାନେ ଯେତେବେଳେ ଜାଣିଲେ ଯେ ତାଙ୍କ ରକ୍ତହୀନତା ଭଲ ହେଇଗଲା, ତାକୁ ଲୋକମାନେ ଆସ୍ତେ ଆସ୍ତେ ଜାଣିଲେ ଯେ ଏହା କୌଣସି ଭୂତ ବା ଚିରୁଗୁଣି ଡାହାଣୀ ନୁହଁ। ଏବଂ ଆମେ ଆ ପାଇଁ ବିଭିନ୍ନ ପ୍ରକାର ମିଡ଼ିଆର ସାହାଯ୍ୟ ନେଲୁ, ଲୋକମାନଙ୍କ ଦ୍ୱାରା କରେଇଲୁ। ସ୍କୁଲମାନଙ୍କରେ ସ୍କୁଲ ଆମ୍ବାସଡ଼ର ଅଛନ୍ତି, ସେମାନେ ମଧ୍ୟ ପିଲାମାନଙ୍କୁ ସ୍କୁଲରେ ଜଣେଇଲେ। ଗାଁ ଗହଳିରେ ଆମର ଆଶା, ANM ଅଛନ୍ତି, ସେମାନେ ପର୍ସନ୍ ଟୁ ପର୍ସନ୍ ଯାଇକରି କହିଲେ ଏଇଟା ନୁହେଁ, ଏଇଟା ସତ କଥା, ଏଇଟା ଆକ୍ଚୁଆଲି ଭ୍ରାନ୍ତ ଧାରଣା। ତାପରେ ଆମେ ବହୁତ ସମୟରେ ଲୋକନାଟକ ୟୁଜ୍ କଲୁ, ଘୋଡ଼ ନାଚ ହେଲା, ଘୁଡ଼କି ହେଲା, ଯେଉଁ ଗାଁ ଗହଳିରେ ଯେଉଁମାନେ ଯେଉଁଟା ଆଡପ୍ଟ କରୁଛନ୍ତି, ବଜାର ଘାଟରେ କରିକି ମାନେ ଆମେ ପ୍ରଚାର ପ୍ରସାର କଲୁ। ବହୁଳ ପ୍ରଚାର ପ୍ରସାର ହେବା ଦ୍ୱାରା ଲୋକମାନଙ୍କ ମନରୁ ଏ ଭ୍ରାନ୍ତ ଧାରଣା ପ୍ରାୟ ଦୂର ହେଇଗଲାଣି, ଲୋକମାନେ ସତ କ'ଣ ଜାଣିଲେଣି। ତେଣୁ ମୋତେ ଲାଗୁଛି ଲୋକମାନେ ବର୍ତ୍ତମାନ ସତ କ'ଣ ଜାଣିଲେଣି ଏବଂ ବହୁତ ଲୋକ ଆମେ ଯେଉଁ ପ୍ରୋଗ୍ରାମ ଗୁଡ଼ିକ କରୁଛେ ସେକୁ ଗ୍ରହଣ ମଧ୍ୟ କରୁଛନ୍ତି।
ସ୍ମୃତିଜିତ ସାର୍ଙ୍କ ଠାରୁ ଜାଣିବାକୁ ଚାହିଁବୁ ସାର୍, ଆପଣ ବିଭାଗରେ, ଆମର ସ୍ୱାସ୍ଥ୍ୟ ବିଭାଗରେ ଏଇ ଜିନିଷଟି ବୁଝାବୁଝି କରୁଛନ୍ତି। ଆମର କ'ଣ ଆମ ପାଖରେ ବର୍ତ୍ତମାନ ମିଳିଥିବା ତଥ୍ୟ ଅନୁସାରେ ଆମେ କେତେ ଆଗକୁ ବଢ଼ିଲେଣି? ଯେମିତି ସାର୍ କହିଲେ କି ଲୋକ ସଚେତନ ହେଲେଣି, ତେବେ ତଥ୍ୟ କ'ଣ କହୁଛି? ଏଇଟା ଏକ ଧାରଣା ନାଇଁ ୟା ପାଇଁ କିଛି ତଥ୍ୟ ଅଛି ଯେ ନାଇଁ ଏତିକି ଲୋକଙ୍କ ପାଖରେ ଏଇ ଧାରଣା ଥିଲା ଆଉ ବର୍ତ୍ତମାନ ସେଇଟା ବଦଳିକିରି ଆମର ଉନ୍ନତିର ଯଦି ହେଇଛି ବୋଲି ଆମେ କହୁଛେ, ତାହେଲେ ତାର କ'ଣ କିଛି ଫିଗର ଅଛି କି? ଯେମିତି ଆମେ କହୁଛେ ଆଜିକାଲି ତ ସବୁ କିଛି ଫିଗରକୁ କ୍ୱାଣ୍ଟିଫାଇ କରୁଛନ୍ତି ବା ଫିଗରକୁ ଦେଖିକିରି ଲୋକ କହୁଛନ୍ତି ଯେ ଆମେ ଏଇଠି ଥିଲୁ ଆଉ ଏଇ ସ୍ତରରେ ପହଞ୍ଚିଲୁ। ତ ଆମର ଏଇ ଆନେମିଆ କେସ୍ରେ ସେଭଳିଆ କିଛି ଉନ୍ନତି ପରିଲକ୍ଷିତ ହେଇଛି କି? ଆଜ୍ଞା।
ଆମର ଯେଉଁ ଟେଷ୍ଟ କରାଯାଉଛି ବା ହିମୋଗ୍ଲୋବିନ୍ ଟେଷ୍ଟ କରାଯାଉଛି, ଆମର 6ଟା ବେନିଫିସିଆରୀ ଏଜ୍ ଗ୍ରୁପ୍ ଅଛନ୍ତି, ତାଙ୍କର ଆମ ହିମୋଗ୍ଲୋବିନ୍ ଟେଷ୍ଟ କରାଯାଉଛି। କେଉଁ କେଉଁ ସେଇ ଏଜ୍ ଗ୍ରୁପ୍? ପ୍ରଥମ ଏଜ୍ ଗ୍ରୁପ୍ ହେଲା 6 ମାସରୁ 59 ମାସ ପିଲା, ତାପରେ 5ରୁ 9 ବର୍ଷ ବାଳକ ବାଳିକା ଯେଉଁମାନେ ସ୍କୁଲ ଯାଉଛନ୍ତି, ତାପରେ 10ରୁ 19 ବର୍ଷ ବାଳକ ବାଳିକା ଯେଉଁମାନେ ସ୍କୁଲ ଯାଉଛନ୍ତି, ତାପରେ ଆମର 10ରୁ 19 ବର୍ଷ କିଶୋରୀ ବାଳିକା ଯେଉଁମାନେ ସ୍କୁଲ ଛାଡ଼ିଦେଲେଣି ବା କଲେଜ ଯାଉଛନ୍ତି ବା ଅନ୍ୟ ଡିପ୍ଲୋମା କୋର୍ସ କରୁଛନ୍ତି, 10ରୁ 19 ବର୍ଷ। ତାପରେ ଆମର ପ୍ରଜନନକ୍ଷମ ମହିଳା 20ରୁ 24 ବର୍ଷ, ତାଙ୍କର ଆମେ ହିମୋଗ୍ଲୋବିନ୍ ଟେଷ୍ଟ କରୁଛୁ। ତାପରେ ଆମର ପ୍ରସୂତି, ଗର୍ଭବତୀ ମା ଏବଂ ପ୍ରସୂତି ମା। ତେଣୁ ସେମାନେ ଏଇ ସବୁ ବେନିଫିସିଆରୀ କାଟାଗୋରୀ ମାନଙ୍କର ଆମର ରକ୍ତ ପରୀକ୍ଷା କରାଯାଉଛି।
ଆମର 6ରୁ 59 ମାସ ପିଲା ଏବଂ 10ରୁ 19 ବର୍ଷ ସ୍କୁଲ ଯାଉନଥିବା କିଶୋରୀ ବାଳିକା, ଆମର ଗର୍ଭବତୀ ମହିଳା, ପ୍ରଜନନକ୍ଷମ ମହିଳା ଏବଂ ପ୍ରସୂତି ମା, ତାଙ୍କର ପରୀକ୍ଷା ଆମର ମୁଁ ଯେମିତି କହିଥିଲି ଗ୍ରାମ୍ୟ ସ୍ୱାସ୍ଥ୍ୟ ପରିମଳ ଓ ପୁଷ୍ଟି ଦିବସ ବା BHSND ବା UHSND, urban ବା ସହର ଗ୍ରାମ୍ୟ ମାନେ ସହର ସ୍ୱାସ୍ଥ୍ୟ ପରିମଳ ଓ ପୁଷ୍ଟି ଦିବସରେ ପ୍ରତି ମଙ୍ଗଳବାର ଓ ଶୁକ୍ରବାର ଦିନ ଟେଷ୍ଟ କରାଯାଉଛି। ସ୍କୁଲ ପିଲା ଯେଉଁମାନେ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଛନ୍ତି ସ୍କୁଲ ପିଲା, ତାଙ୍କର ପ୍ରତି ସୋମବାର ଦିନ ହିମୋଗ୍ଲୋବିନ୍ ଟେଷ୍ଟ କରାଯାଉଛି। ଟେଷ୍ଟ କଲା ପରେ ଯେତେବେଳେ ଆମେ ଜାଣୁଛେ ଯେ ରକ୍ତହୀନତା ଅଛି, ତେଣୁ ଆମେ IFA ବା ଆଇରନ୍ ଫଲିକ୍ ଏସିଡ୍ ବଟିକା ବା 6ରୁ 59 ମାସ ପିଲାଙ୍କର ସିରପ୍, ବାକି ଅନ୍ୟ ଏଜ୍ ଗ୍ରୁପ୍ଙ୍କର ବଟିକା ଆମେ ଦେଉଛୁ। ସେଇ ବଟିକା ଆମର 2ରୁ 3 ମାସ ଦିଆଯାଉଛି। 2ରୁ 3 ମାସ ପରେ ପୁଣି ଆଉଥରେ ତାଙ୍କ ରକ୍ତ ପରୀକ୍ଷା କରାଯାଉଛି ଜାଣିବା ପାଇଁ ଯେ ତାଙ୍କ ରକ୍ତହୀନତା କମିଲା, 2ରୁ 3 ମାସ IFA ଖାଇଲା ପରେ ରକ୍ତହୀନତା କମିଲା ନା ନାହିଁ। ଯଦି କମିଲା ତାହେଲେ ସେ ସାପ୍ତାହିକ ବା ରକ୍ତହୀନତା ନ ହେବା ପାଇଁ ସାପ୍ତାହିକ ଡୋଜ୍, ଯେମିତି ସପ୍ତାହକୁ ଥରେ ଖାଇବା କଥା ଖାଇବେ। ଯଦି କମିଲାନି ତାହେଲେ ଆମେ ତୁରନ୍ତ ତାଙ୍କୁ ପ୍ରେରଣ କରୁଛୁ higher medical facility, medical college ହେଲା, ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହେଲା, ଆମ CSC ହେଲା, ଆମ ସବ୍ ଡିଭିଜନାଲ ହସ୍ପିଟାଲ ହେଲା, ସେଇଠି ପ୍ରେରଣ କରି ଆମେ ଦେଖୁଛୁ ଯେ କ'ଣ ପାଇଁ ତା ରକ୍ତହୀନତା କମିଲାନି ଏବଂ କ'ଣ ଫର୍ଦର ଆହୁରି ଟେଷ୍ଟ କରିବା ଜାଣିବା ପାଇଁ।
ଏଇଟା ତ ଗୋଟେ କାର୍ଯ୍ୟକ୍ରମର ହିସାବରେ ଆମେ କରୁଛେ। ତେବେ କୌଣସି ସର୍ବେକ୍ଷଣର ତଥ୍ୟ, ଯେମିତି ଆମେ କହୁଛେ ଯେ ଗତ ସମୟରେ ସର୍ବେକ୍ଷଣ ସମୟରେ ଏଇଟା ଥିଲା ଆଉ ବର୍ତ୍ତମାନ ଏଇଆ ହେଇଛି, ସେମିତି କୌଣସି ତଥ୍ୟ ଆମ ପାଖରେ ଅଛି କି ଯେଉଁଟା ସୂଚନା ଦେଉଛି ଯେ ଆମେ ଏଇଠି କେତେ ଡେଭଲପମେଣ୍ଟ କଲେଣି ବା ଏଇ କ୍ଷେତ୍ରରେ?
ନିଶ୍ଚିତ, ନିଶ୍ଚିତ। ପ୍ରତିବର୍ଷ ଆମର ମୁଁ ଯେମିତି କହିଲି 6ଟା ବେନିଫିସିଆରୀ କ୍ୟାଟାଗୋରୀ ସମସ୍ତଙ୍କର ଟେଷ୍ଟ କରାଯାଉଛି। ପ୍ରତିବର୍ଷ ଆରମ୍ଭରୁ ଆମେ ସବୁ ଏଜ୍ ଗ୍ରୁପ୍ର ଟେଷ୍ଟ କରିବୁ, ହିମୋଗ୍ଲୋବିନ୍ ଟେଷ୍ଟ କରିବୁ। ତାପରେ ଯେତେବେଳେ ଯେଉଁ 2ରୁ 3 ମାସ ମୁଁ ଯେଉଁ ପୂର୍ବ ପ୍ରଶ୍ନର ଉତ୍ତର ଦେଉଥିଲି, ଏତିକି କଥା ମୁଁ କହିବା ପାଇଁ ଚାହେଁ ଯେ 6ରୁ 59 ମାସ ଛୋଟ ଛୁଆ ଏବଂ 5ରୁ 9 ବର୍ଷ ସ୍କୁଲ ଯାଉଥିବା ବାଳକ ବାଳିକା, ସେମାନଙ୍କର ଯଦି ରକ୍ତହୀନତା ବାହାରିଲା ସେମାନେ 2 ମାସ IFA ଖାଇବେ ବା ଆଇରନ୍ ଫଲିକ୍ ଏସିଡ୍ ଖାଇବେ। ତାପରେ ତାଙ୍କର ପୁନଃ ପରୀକ୍ଷା ହେବ ଜାଣିବା ପାଇଁ ରକ୍ତହୀନତା କମିଲା ନା ନାହିଁ। ବାକି ଯେଉଁ କ୍ୟାଟେଗୋରୀ ରହିଲା ସେମାନେ 3 ମାସ ଖାଇବେ। 3 ମାସ ପରେ ତାଙ୍କର ପୁନଃ ହିମୋଗ୍ଲୋବିନ୍ ପରୀକ୍ଷା ହେବ ଜାଣିବା ପାଇଁ ରକ୍ତହୀନତା କମିଲା କି ନାହିଁ। ତ ଆମେ ଯେଉଁ ଟେଷ୍ଟ କରିଥିଲୁ ଏପର୍ଯ୍ୟନ୍ତ ଆମର କୋଟିଏ 35 ଲକ୍ଷରୁ ଉର୍ଦ୍ଧ୍ୱ ଟେଷ୍ଟ ହେଇଗଲାଣି। ଏବଂ ତା ଭିତରୁ ଆମେ ଦେଖିଲୁ NFHS 5 ବା ସ୍ୱାସ୍ଥ୍ୟ ସର୍ବେକ୍ଷଣ ଯେଉଁ ସର୍ଭେ ଯେଉଁ ରିପୋର୍ଟ ଆସିଥିଲା 60% ଉପରେ 6ରୁ 59 ମାସ ପିଲାଙ୍କର ବହୁତ କମ୍ ଅଛି, 40%ରୁ କମ୍ ଆମର ରକ୍ତହୀନତା ହାର ବାହାରିଲା। ଆଉ ବାକି ଆମର ଯେଉଁ ଏଜ୍ ଗ୍ରୁପ୍ ସମସ୍ତଙ୍କର 60%ରୁ କମ୍ ବାହାରିଛି। ଆମ ଯେଉଁ NFHS 5 ଯେଉଁ ସର୍ଭେ ରେଜଲ୍ଟ ଆସିଲା ସେଥିରେ 60%ରୁ ବେଶୀ ଯେଉଁ ରକ୍ତହୀନତା ହାର ଥିଲା, କିନ୍ତୁ ଆମେ ପରୀକ୍ଷା କରିକି ଦେଖୁଛୁ ଆମ ରିପୋର୍ଟ ଅନୁସାରେ ଯେ 60%ରୁ କମ୍ ଆସୁଛି। ତ ଏଇଟା ଗୋଟେ ଖୁସି ଜିନିଷ, ଲୋକମାନେ ଆମର ସ୍ୱାସ୍ଥ୍ୟ ସଚେତନତା କରିବା ଦ୍ୱାରା ଲୋକମାନେ ବି ଶୁଣୁଛନ୍ତି, ମାନୁଛନ୍ତି ଏବଂ ଆମର ଉଦ୍ଦେଶ୍ୟ ସେୟା, ସରକାରଙ୍କ ଉଦ୍ଦେଶ୍ୟ ସେୟା, ଆମେ ଯେତେ ବେଶୀ ସଚେତନତା ମାନେ ବଢ଼େଇକି ଆମେ ଲକ୍ଷ୍ୟ
ଦୀନବନ୍ଧୁ ସାର୍, ଆମେ ଜାଣିବା ପାଇଁ ଚାହିଁବୁ, ଯେମିତି ସାର୍ ବର୍ତ୍ତମାନ କହୁଥିଲେ 5-6ଟି କାଟାଗୋରୀରେ ଲୋକମାନଙ୍କୁ ଏଇ ରକ୍ତହୀନତା ପାଇଁ ଆମେ ରଖିଛେ, ଏଇ ସବୁ ଯେଉଁ 5-6ଟି କାଟାଗୋରୀ ଭିତରେ କାହାକୁ ସବୁଠୁ ଅଧିକ ଏଇ ରକ୍ତହୀନତା ପ୍ରଭାବିତ କରେ ଏବଂ କେଉଁ କ୍ଷେତ୍ରରେ ଗୋଟେ ଜୀବନ ଚାଲିଗଲାର ଆଶଙ୍କା ବହୁତ ଅଧିକା ଥାଏ, ଆଉ ତାକୁ ପ୍ରତିହତ କରିବା ପାଇଁ ଆମେ କ'ଣ କରୁଛେ?
ପ୍ରଥମେ ତ ସେମିତି ଦେଖିବାକୁ ଗଲେ ଯେଉଁମାନେ ହେଉଛନ୍ତି ଗର୍ଭବତୀ ମା, କାରଣ ମା ପେଟରେ ଛୁଆଟିଏ ବଢ଼ୁଛି, ମାର ଖାଦ୍ୟ ଦରକାର, ଛୁଆର ମଧ୍ୟ ଖାଦ୍ୟ ଦରକାର। ଛୁଆ ପାଇଁ ତ ପେଟ ଭିତରେ ସେ ମାଠୁ ହିଁ ଖାଦ୍ୟ ନେଉଛି। ତେଣୁ ସେଇଟା ହେଉଛି ମୋଷ୍ଟ ଯେଉଁଟା କହନ୍ତିନି ସବୁଠୁ ଅଧିକ ପ୍ରପୀଡ଼ିତ ମାନେ ହେବାର ଶ୍ରେଣୀ। ତେଣୁ ସେମାନେ ପ୍ଲସ୍ ସେମାନେ ଯେତେବେଳେ ଛୁଆ ଜନ୍ମ କରନ୍ତି ବା ଗର୍ଭପାତ ତାଙ୍କର ହେଇଯାଏ, ସେ ସମୟରେ ମଧ୍ୟ ଅତ୍ୟଧିକ ରକ୍ତସ୍ରାବ ହୁଏ। ଯଦି ରକ୍ତହୀନତା ଥାଏ ବା କୌଣସି କାରଣ ଯଦି ରକ୍ତ ବେଶୀ ପ୍ରବାହ ହୁଏ, ତାହେଲେ ଏଇଥିରେ କ'ଣ ହୁଏ, ଯଦି ଲୋକମାନଙ୍କର ସ୍ତ୍ରୀ ଲୋକମାନଙ୍କର ମୃତ୍ୟୁ ବହୁତ ହୁଏ।
କ'ଣ କରାଯାଇପାରିବ ସାର୍ ଯେ?
ତେଣୁ ଯେଉଁଟା ସରକାରଙ୍କର ଲକ୍ଷ୍ୟ, ଆମେ ସମସ୍ତଙ୍କର ରକ୍ତର ପରିମାଣ କେମିତି ବଢ଼େଇବା।
ଗୋଟେ ସାର୍ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ, ଗୋଟେ ଘରୋଇ ମହିଳା ଜଣେ କ'ଣ ଦେଖିଲେ ଜାଣିବ ଯେ ଆକ୍ଚୁଆଲି ମୋର ରକ୍ତହୀନତା ହେଇଛି ଏବଂ ସେ କ'ଣ କରିବ? ଧରନ୍ତୁ ସାଧାରଣରେ ଘର ସ୍ତରରେ ଯେଉଁ ଆମେ ଖାଦ୍ୟ ଗୁଡ଼ିକ ଖାଉଛେ, କେଉଁ ପ୍ରକାର ଖାଦ୍ୟ ଖାଇଲେ ସାଧାରଣରେ ଏଇ ରକ୍ତହୀନତାକୁ ନିୟନ୍ତ୍ରଣ କରାଯାଇପାରେ, ସେ ସମ୍ପର୍କରେ ଟିକେ ଆମ ଦର୍ଶକମାନଙ୍କୁ ସୂଚନା।
ଶ୍ରୁତି ସାର୍ ତ ପ୍ରଥମରୁ କହିଛନ୍ତି ଯେମିତି ଦୁର୍ବଳ ଲାଗିବ, ମୁଣ୍ଡ ବଥେଇବ ଏବଂ କାମ କରିବାକୁ ଇଚ୍ଛା ନ ହେବ।
ପ୍ରସୂତିମାନଙ୍କର କ୍ଷେତ୍ରରେ ବା ଗର୍ଭବତୀ ମହିଳାମାନଙ୍କ କ୍ଷେତ୍ରରେ ଆଉ କିଛି ଅଲଗା ଲକ୍ଷଣ ବି ଅଛି ନା ଏତିକି?
ରକ୍ତହୀନତାର ସମସ୍ତଙ୍କର ଲକ୍ଷଣ ହେବା, ତା ସହିତ ସାଧାରଣ ଗୋଡ଼ ଫୁଲିଯିବା କଥା, ସେଥା ଦେଖାଯିବା କଥା, ଏଗୁଡ଼ାକ ସାଧାରଣ ଗୋଟିଏ ଲକ୍ଷଣ।
ଆଉ କୋଉ ଖାଦ୍ୟ ସବୁ ଘର ସ୍ତରରେ
ଏଇଥିରେ ଆମର ଗୋଟେ ମନରେ ଭ୍ରମ ଧାରଣା ଅଛି ଯେ ଯଦି ଆମେ କଷ୍ଟଲି ଖାଦ୍ୟ ବା ମାଛ ମାଂସ ବାହାର ବଜାରରେ ମିଳୁଥିବା ଖାଦ୍ୟ, ଟିନ୍ ଫୁଡ୍ ଯଦି ଖାଇବା, ଆମର ରକ୍ତହୀନତା କମିଯିବ। କିନ୍ତୁ ପ୍ରକୃତରେ ଏହା କଦାପି ସତ କଥା ନୁହେଁ। ସତ କଥା ହେଉଛି ଆମର ଯେଉଁଥିରେ ରକ୍ତ ପରିମାଣ ବଢ଼ାଇବା ପାଇଁ ଆଇରନ୍ ପରିମାଣ ଅଛି, ଯେମିତିକି ଘରେ ହେଲା ଆପଣ ଦେଖିଥିବେ ଶାଗ, ସଜନା ଶାଗ, ସଜନା ଛୁଇଁ, ଯେକୌଣସି ଶାଗ, ଆପଣଙ୍କର ଡାଲି ଜାତୀୟ ଖାଦ୍ୟ, ଏଇଗୁଡ଼ାକ ଯଦି ଆମେ ଖାଇଲେ ସେଥିରେ ଆମର ରକ୍ତ ବଢ଼ିବାର ବହୁତ ଚାନ୍ସ ଅଛି। କିନ୍ତୁ ଆମର ଭ୍ରମଧାରଣା ଯୋଗୁଁ ଆମେ ତାକୁ ବର୍ତ୍ତମାନ ଦିନକୁ ଦିନ ଆଭଏଡ଼ କରିକିରି ବଜାରର ଜିନିଷ ବେଶୀ ଖାଉଛେ। ଆମର ଧାରଣା ଯେ ମାଛ, ମାଂସ, ଚିକେନ୍, ମଟନ୍ ଖାଇଲେ ବେଶୀ ଆଇରନ୍ ବଢ଼ିବ, କିନ୍ତୁ ତାହା ପ୍ରକୃତରେ ନୁହେଁ। ଆମକୁ ଆମେ ଏ ପ୍ରୋଗ୍ରାମ ଜରିଆରେ ଲୋକମାନଙ୍କୁ ସଚେତନ କରୁଛୁ। ଯେଉଁ ସାର୍ କହୁଥିଲେ 3T, ସେଥିରେ ଗୋଟେ ଟକ୍ ବୋଲି ଅଛି, ସମସ୍ତଙ୍କ ସହିତ ଆମେ କଥାବାର୍ତ୍ତା ହେବା ଯେ କ'ଣ ଖାଇଲେ ରକ୍ତହୀନତା ଆପଣଙ୍କର କମିବ, ମାନେ କେଉଁଟା ଆପଣଙ୍କର ସାଧାରଣ ଖାଦ୍ୟ ଯେଉଁଥିରେ ରକ୍ତ ଆଇରନ୍ ପରିମାଣ ବହୁତ ଅଛି। ଏବଂ ଆମ ଗାଁ ଗହଳିରେ, ପର୍ଟିକୁଲାରଲି ଓଡ଼ିଶାରେ ବାରି ବଗିଚାରେ ଏଇ ରକ୍ତ ବଢ଼ିବା ପାଇଁ ଖାଦ୍ୟ ପରିପୂର୍ଣ୍ଣ ଭାବରେ ଅଛି, ଭରପୁର ଭାବରେ ଅଛି। କିନ୍ତୁ ଆମକୁ ଲୋକମାନଙ୍କ ଭିତରେ ଜାଗୃତି ଆଣିବାକୁ ପଡ଼ିବ ଯେ ଏଇ ଖାଦ୍ୟ ତୁମ ବାରିରେ ମିଳୁଛି, ତୁମ ଘରେ ମିଳୁଛି। ଯେମିତି କହୁଥିଲେ ଆପଣ, ଗର୍ଭବତୀ ସ୍ତ୍ରୀ ସେ ନିୟମିତ ଭାବରେ ଖାଇବ। ଆମେ କହୁଛେ ଗୋଟେ ମିଲ୍ ତାଙ୍କୁ ଏକ୍ସଟ୍ରା ଦେବା କଥା, ଆଡିକୁଏଟ୍ ରେଷ୍ଟ ନେବ, ତା ସହିତ ଦେଖିବ ଯେ ତାର ଆଉ କିଛି ଦୋଷ ଅଛି କି, ଯେମିତିକି ଆମର ଧର କୁର୍ମି ଅଛି କି, ଧରନ୍ତୁ ମଝିରେ କିଛି ବ୍ଲିଡ଼ିଂ ହେଲା କି ଜନାଙ୍ଗରୁ କି ଇଏରୁ ଗର୍ଭ ନଷ୍ଟ ଯୋଗୁଁ, ଏଗୁଡ଼ାକ ଯଦି ନାହିଁ ତାହେଲେ ତାର ଯାହା ଆପଣଙ୍କ ବାଡ଼ି ବଗିଚାରେ ମିଳୁଛି ସେ ଖାଦ୍ୟ ଖାଇପାରିବ। ଏବଂ ଆମେ ଯେମିତି ଡିସ୍କସନ୍ କରୁଛେ, ଯଦି ଏହାର ପରିମାଣ ବହୁତ ଅଧିକା ତାହେଲେ ଆମକୁ ଥେରାପେଟିକ୍ ଡୋଜ୍ରେ ଆଇରନ୍ ନେବାକୁ ପଡ଼ିବ, ନହେଲେ ଆମର ଖାଦ୍ୟ ପ୍ରାଣରେ ହେଇଯାଏ। ଯେହେତୁ ପ୍ରେଗନେନ୍ସି ଗୋଟେ ଏକ୍ସଟ୍ରା ବର୍ଡନ
ନିଶ୍ଚିତ ଭାବରେ, ସବୁବେଳେ ସ୍ୱତନ୍ତ୍ର ଯତ୍ନ ଆବଶ୍ୟକ କରେ ଗୋଟେ ଗର୍ଭବତୀ
ସେଥିପାଇଁ ଆମକୁ ଏକ୍ସଟ୍ରା ଆଇରନ୍ ଆମେ ଦେଉଛୁ, 180 ବା 360ଟା ବଟିକା ଦେଉଛୁ, ଦେଖିକିରି ରୋଗୀର ମାନେ ମାର ଅବସ୍ଥା ଦେଖିକି ଆମେ ଦେଉଛୁ।
ଆଜ୍ଞା, ମୃତ୍ୟୁଜିତ ସାର୍ଙ୍କଠୁ ଜାଣିବାକୁ ଚାହିଁବୁ ଶେଷ ପ୍ରଶ୍ନ ଆପଣଙ୍କୁ ସାର୍, ବିଭାଗର ଲୋକମାନଙ୍କ ପାଖରେ ଏଇ ଆନିମିଆ ନିୟନ୍ତ୍ରଣ ପାଇଁ ବା ଏଇ ସିକିଲ୍ ସେଲ୍ ଥାଲାସେମିଆର ଦୂରୀକରଣ ପାଇଁ ସରକାରଙ୍କର କ'ଣ ସ୍ୱତନ୍ତ୍ର ବେନିଫିଟ୍ ସବୁ ରହିଛି ଯେଉଁଟା ଆମ ହିତାଧିକାରୀ ଜାଣିବା ଦରକାର?
ନିଶ୍ଚିତ, ବଢ଼ିଆ ପ୍ରଶ୍ନଟେ। ଅମ୍ଳାନ ଯୋଜନା ମାଧ୍ୟମରେ ଏବଂ ସିକଲ୍ ସେଲ୍ ଏଲିମିନେସନ୍ ମିଶନ ଯୋଜନା ମାଧ୍ୟମରେ ଆମେ ହିତାଧିକାରୀମାନଙ୍କର ରକ୍ତ ପରୀକ୍ଷା କରୁଛେ। ରକ୍ତହୀନତା ଜାଣିଲା ପରେ ଆମେ ଥେରାପିଟିକ୍ ଡୋଜ୍, IFA ର ଥେରାପିଟିକ୍ ଡୋଜ୍ ଦେଉଛେ। ତା ସହିତ ଦୀନବନ୍ଧୁ ସାର୍ କହିଲା ଭଳି ଆମେ କାଉନସିଲିଂ କରୁଛେ। Talk T3, test, treat, talk. Talk ମାନେ କାଉନସିଲିଂ। ଆମେ ସଚେତନତା ସୃଷ୍ଟି କରୁଛେ ଆମର ଲୋକମାନଙ୍କର।
ସିକଲ ସେଲ୍ ଯେଉଁ ଥାଲାସେମିଆ ପେସେଣ୍ଟସ୍ ଅଛନ୍ତି, ସେମାନଙ୍କ ପାଇଁ କ'ଣ କିଛି ସ୍ୱତନ୍ତ୍ର ଯୋଜନା ଅଛି କି ସରକାରଙ୍କର?
ନିଶ୍ଚିତ, ସେଇଟା ଦୀନବନ୍ଧୁ ସାର୍ ଆହୁରି ବିସ୍ତୃତ ଭାବରେ କହିପାରିବେ। କିନ୍ତୁ ମୁଁ ଖାଲି ଗୋଟେ ଜିନିଷ ଦୀନବନ୍ଧୁ ସାର୍ ଯେମିତି କହୁଥିଲେ ମୁଁ ଆଡ଼୍ କରିବି। ଆମର ଲୌହ ସାର ଜନିତ ଆମର ଖାଦ୍ୟ ଯେଉଁ ଶାଗ ହେଲା, ମୁଗ ହେଲା, ଆମର ଚୁଡ଼ା ହେଲା, ଗୁଡ଼ ହେଲା, ଏଇଗୁଡ଼ା ଲୋକ ବହୁଳ ଭାବରେ ବ୍ୟବହାର କରନ୍ତୁ। ତା ସହିତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଗର୍ଭବତୀ ମହିଳାମାନେ ଗୋଟେ ସମୟରେ ଆଇରନ୍ ବଟିକା ଏବଂ କ୍ୟାଲସିୟମ ବଟିକା ମିଶେଇକି ନ ଖାଆନ୍ତୁ। ଆଇରନ୍ ବଟିକା ଆଉ କ୍ୟାଲସିୟମ ବଟିକା ଖାଇବାର ବ୍ୟବଧାନ 4 ଘଣ୍ଟା ରଖନ୍ତୁ। ମନେକର ସକାଳେ ଖାଇଲେ ଆଇରନ୍ ବଟିକା, ଖରାବେଳେ ଖାଇବେ କ୍ୟାଲସିୟମ ବଟିକା, ପୁଣି ସନ୍ଧ୍ୟାବେଳେ ଖାଇଲେ ଆଇରନ୍ ବଟିକା, ରାତିରେ ଖାଇବେ କ୍ୟାଲସିୟମ ବଟିକା, ସେଇଭଳିଆ। ଏବଂ ଖାଦ୍ୟ ଖାଇବା ପରେ ଆମର ଭିଟାମିନ୍ ସି ଯେଉଁ ଖାଦ୍ୟରେ ଅଛି, ଲେମ୍ବୁ ହେଲା, ଅଁଳା ହେଲା, ଟମାଟୋ ହେଲା, ପିଜୁଳି ହେଲା, ଏଇଥିରେ ବହୁତ ମାତ୍ରାରେ ଭିଟାମିନ୍ ସି ଅଛି। ଆମର ଗାଁ ଗହଳିଠୁ ଆରମ୍ଭ କରିକି ସହର ଚାରିଆଡ଼େ ଆମର ଲେମ୍ବୁ ହିଁ ମିଳୁଛି। ତେଣୁ ଖାଦ୍ୟ ଖାଇଲା ପରେ ସାଧା ପାଣି ବଦଳରେ ଯଦି ଲେମ୍ବୁ ପାଣି ପିଇବେ, ଲେମ୍ବୁଟେ ଚୁପୁଡ଼ିକି ଲେମ୍ବୁ ପାଣି ପିଇବେ, ତାହେଲେ ଆମର ଯେଉଁ ଲୌହସାର ଯେଉଁ ଅବଶୋଷଣ ଯେଉଁ ଦେହରେ ହେଉଛି ସେଇଟା ଭଲକିନା ହେବ। ତ ଆମର IFA ଯଦି ଖାଉଛନ୍ତି, IFA ବଟିକା ବା ସିରପ୍ ଭଲକିନା କାମ ଦେବ। ତା ସହିତ ଯେଉଁ ଖାଦ୍ୟ ଖାଉଛନ୍ତି ଯେଉଁଥିରେ ଲୌହସାର ପୁଷ୍ଟି ସାର ବେଶୀ ଅଛି, ସେଇ ଖାଦ୍ୟ ବି ଭଲକିନା ଆମ ଦେହରେ ଲାଗିବ।
ଧନ୍ୟବାଦ ସାର୍। ସାର୍, ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ଯେ ଥାଲାସେମିଆ, ସିକଲ ସେଲ୍ ରୋଗୀମାନଙ୍କ ପାଇଁ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ଭାବରେ କୌଣସି ସହାୟତା ଅଛି କି ବା ସେମାନଙ୍କ ପାଇଁ କିଛି ଯୋଜନା ସରକାର କରିଛନ୍ତି କି?
ହଁ, ଏଇଟା ତ ଅଛି ଏବଂ ସମସ୍ତଙ୍କ ଜାଣିବା ପାଇଁ ମୁଁ ମଧ୍ୟ ଆଉଥରେ କହୁଛି, ଯେଉଁମାନେ ଥାଲାସିମିଆ, ସିକିଲ ସେଲ୍ ଆନିମିଆ ବା ହେମୋଫିଲିଆରେ ଯେଉଁମାନେ ପ୍ରପୀଡ଼ିତ ଅଛନ୍ତି, ତାଙ୍କ ପାଇଁ ସରକାର କରିଛନ୍ତି, ଡାକ୍ତରଖାନାକୁ ପ୍ରତି ମାସରେ ଆସି ରକ୍ତ ପରୀକ୍ଷା କରିବା ପାଇଁ 500 ଟଙ୍କାର ଅନୁଦାନ ଦେଉଛନ୍ତି। ତାଙ୍କ ଇଏ ଗୋଟିଏ କଥା, ପଇସା ମିଳୁଛି। ଦ୍ୱିତୀୟ କଥା, ସମସ୍ତଙ୍କୁ ଯେତେବେଳେ ଦରକାର ବ୍ଲଡ଼ ମାଗଣା ମିଳୁଛି। ତୃତୀୟ କଥା, ତାଙ୍କ ପାଇଁ ଡିସାବିଲିଟି ଯଦି ହେଉଛି, ଡିସାବିଲିଟି ସାର୍ଟିଫିକେଟ୍ ମିଳୁଛି ଏବଂ ସେଇ ଅନୁସାରେ ଚାକିରିରେ ମଧ୍ୟ ତାଙ୍କ ପାଇଁ ମାନେ ରିଜର୍ଭେସନ୍ ମଧ୍ୟ ଅଛି। ତେଣୁ ସମସ୍ତଙ୍କୁ ଜାଣିବା ପାଇଁ ଆଉଥରେ ମୁଁ ଅନୁରୋଧ କରିବି, ଯେଉଁମାନଙ୍କର ସିକିଲ ସେଲ୍ ଆନିମିଆ, ଥାଲାସିମିଆ ଏବଂ ହେମୋଫିଲିଆ ହେଇଛି, ସେମାନେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଯାଇ ନିଜ ନାଁ ପଞ୍ଜୀକରଣ କରନ୍ତୁ ଏବଂ ପ୍ରତି ମାସରେ ଡାକ୍ତରଖାନାକୁ ଯିବା ଆସିବା ପାଇଁ ଏବଂ କନସଲଟେସନ୍ କରିବା ପାଇଁ ଡକ୍ଟରମାନଙ୍କ ପାଖରେ ଆପଣ ଯାଆନ୍ତୁ ବା ନ ଯାଆନ୍ତୁ, ପ୍ରତି ମାସରେ ଆପଣ ବ୍ୟାଙ୍କ ଆକାଉଣ୍ଟ ଦେଲେ ଟଙ୍କାଟା ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଏଇଟା ବର୍ତ୍ତମାନ ସରକାରଙ୍କ ତରଫରୁ ଅଛି। ତା ସହିତ ରକ୍ତ ମଧ୍ୟ ମାଗଣା ମିଳୁଛି ଏବଂ ସମସ୍ତ ପ୍ରକାର ଆନୁଷଙ୍ଗିକ ଔଷଧ ଏବଂ ଆନୁଷଙ୍ଗିକ ଜିନିଷ ମଧ୍ୟ ମାଗଣାରେ ପ୍ରାପ୍ତ ହେଉଛି।
ଧନ୍ୟବାଦ ସାର୍। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆମର ଆଜିର କାର୍ଯ୍ୟକ୍ରମ ଶୁଣୁଥିଲେ। ଆମେ ଆଶା କରିବୁ ଆମର ଏଇ କାର୍ଯ୍ୟକ୍ରମ ଆପଣମାନଙ୍କୁ ନିଶ୍ଚିତ ଭାବରେ ବହୁତ ସହଯୋଗ କରିବ। ମୁଁ ଆପଣମାନଙ୍କୁ ଆଉ ଗୋଟିଏ ସୂଚନା ଦେବା ପାଇଁ ଚାହେଁ, ଯେମିତି ଡକ୍ଟର ଦୀନବନ୍ଧୁ ସାହୁ ଏଇନେ କହୁଥିଲେ ଯେ ସିକଲ ସେଲ୍, ଥାଲାସେମିଆ ପେସେଣ୍ଟମାନଙ୍କ ପାଇଁ ଅନେକ ଗୁଡ଼ିଏ ସହଯୋଗ ରହିଛି। ତେବେ ଆପଣ ଏଇ ଅଧିକ ଲାଭ ପାଇବା ପାଇଁ ଏସବୁ ଯୋଜନା ଗୁଡ଼ିକର ନିଜର ନିକଟସ୍ଥ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ଯୋଗାଯୋଗ କରିପାରିବେ। ତେବେ ଆଜି ଆମର ଏଇ କାର୍ଯ୍ୟକ୍ରମକୁ ଆସିକରି ଆମ ଦର୍ଶକମାନଙ୍କ ପାଇଁ ଏତେ ଗୁଡ଼ିଏ ଉପାଦେୟ ସୂଚନା ଦେଇଥିବାରୁ ଡକ୍ଟର ଦୀନବନ୍ଧୁ ସାହୁ ଏବଂ ଡକ୍ଟର ସ୍ମୃତିଜୀବ ପଟ୍ଟନାୟକ ଆମେ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଦର୍ଶକ ବନ୍ଧୁ, ସଚେତନ ହୁଅନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।
ମାଉସୀ, କାଇଁ ସକାଳୁ ସକାଳୁ ବୋହୂ ତ ଦେଖାଯାଉନି, କୁଆଡ଼େ ଯାଇଛି କି?
ହଁ ପରା, ବୋହୂ ଆଉ ଝିଅ ଦି ଜଣ ଡକାଡକି ସେ ରକ୍ତ ପରୀକ୍ଷା କରିବାକୁ ଯାଇଛନ୍ତି। ଆଜି ଯୋଉ କଣ ସେଠି ହଉଛି ତ।
ହଁ, ଆଚ୍ଛା, ସେଇ ଯୋଉ ମମତା ଦିବସ।
ହଁ, ସେଠି ଏବେ ଆନେମିଆ ମୁକ୍ତ ଲକ୍ଷ୍ୟ ଅଭିଯାନ ବା ଅମ୍ଳାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। 6 ମାସରୁ 5 ବର୍ଷ ଯାଏଁ ଶିଶୁ, ବିଦ୍ୟାଳୟକୁ ଯାଉନଥିବା 10ରୁ 19 ବର୍ଷର କିଶୋରୀ ବାଳିକା, 20ରୁ 24 ବର୍ଷର ପ୍ରଜନନକ୍ଷମ ମହିଳା, ଗର୍ଭବତୀ ମହିଳା ଏବଂ ସ୍ତନ୍ୟପାନ କରୁଥିବା ମାଆମାନଙ୍କର ସେଠି ହିମୋଗ୍ଲୋବିନ୍ ସ୍ତର ପରୀକ୍ଷା କରାଯାଏ। କାହାର କେତେ ରକ୍ତହୀନତା ଅଛି, ସେଇ ଫଳାଫଳ ହିସାବରେ ତାଙ୍କୁ ଆଇରନ୍ ଫଲିକ୍ ଏସିଡ୍ ଦିଆଯାଏ।
ଆଚ୍ଛା, ଆରେ ବାह, ଇଏ ତ ଭାରି ଭଲ କଥା ମାଉସୀ। ତାହେଲେ ତ ସମସ୍ତଙ୍କୁ ସେଇ ମମତା ଦିବସକୁ ଯିବା କଥା।
ହଁ, ରକ୍ତହୀନତା ଶିଶୁ ଓ ମହିଳାମାନଙ୍କ ପାଇଁ ଏକ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା। ବିଳମ୍ବ ନ କରି, ଭୟଭୀତ ନ ହୋଇ ତୁରନ୍ତ ଏହାର ଚିକିତ୍ସା କରାନ୍ତୁ।